କୋରାପୁଟ ଲମତାପୁଟ ବ୍ଲକରେ ଗ୍ୟାସ୍ ଯୋଗାଣରେ ନାହିଁ ନଥିବା ଅବ୍ୟବସ୍ଥା। 2 ମାସ ହେଲା ଗ୍ୟାସ୍ ସିଲିଣ୍ଡର ନ ପାଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି। 2 ମାସ ପରେ ଆଜି ଗ୍ୟାସ୍ ମିଳିବା ନେଇ ଲୋକମାନେ ଖାଲି ଟାଙ୍କି ରଖି ଲାଇନ୍ ଲଗାଇଛନ୍ତି। ସାରା ରାଜ୍ୟରେ ଗ୍ୟାସ୍ ସଙ୍କଟ ଦୂର ହୋଇଥିବା ବେଳେ ଲମତାପୁଟରେ କାହିଁକି ଏ ସଙ୍କଟ ଲାଗି ରହିଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି, ରାୟଗଡ଼ା ଡିପୋରେ ଗ୍ୟାସ୍ ସମସ୍ୟା ଥିବାରୁ ଗ୍ୟାସ୍ ଆସିପାରୁନଥିଲା। ଆଜି ଗ୍ୟାସ୍ ଟାଙ୍କି ପହଞ୍ଚିଥିବା ବେଳେ ଉପଭୋକ୍ତାମାନେ ଗ୍ୟାସ୍ ପାଇବେ ବୋଲି ସେ କହିଛନ୍ତି।
ଆମେ ଅଛୁ ଲମତାପୁଟ HP ଗ୍ୟାସ୍ ଡିପୋରେ। 2 ମାସ ହେଲା ଉପଭୋକ୍ତା ବୁକିଂ କରିଛନ୍ତି ଗ୍ୟାସ୍, ପଇସା ବି ପଇଠ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ପାଇପାରିଲେ ନାହିଁ। ଯେମିତି ଖବର ପାଇଲେ ଆଜି ଆସି ଗ୍ୟାସ୍ ପହଞ୍ଚିଛି। ତେବେ ଏଇ ଅଞ୍ଚଳର ଯେଉଁ 100 କିଲୋମିଟର ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି HP ଗ୍ୟାସ୍ ଉପଭୋକ୍ତାମାନେ, ଏବେ ପର୍ଯ୍ୟନ୍ତ ଗୋଟିଏ ଗ୍ୟାସ୍ ଉପଭୋକ୍ତା ଗୋଟିଏ ଗ୍ୟାସ୍ ନେଇ ଯାଇପାରିନାହାନ୍ତି। ପୁଣି ଇଆଡ଼େ ଦେଖିବେ, ଅନ୍ୟ ପକ୍ଷରେ ଗୋଟିଏ ଗାଡ଼ିରେ 300 ଗ୍ୟାସ୍ ଆସିଛି, କିନ୍ତୁ ହଜାର ହଜାର ସଂଖ୍ୟାର ଲୋକ ଅପେକ୍ଷା କରିଛନ୍ତି। ଆସନ୍ତୁ ପଚାରି ବୁଝିବା ତ ଗ୍ୟାସ୍ ସମସ୍ୟା କେମିତି ଅଛି ଆଉ କ'ଣ ପାଇଁ ଏଭଳିଆ ସମସ୍ୟା ଉପୁଜିଲା। ମା, କୋଉଠୁ ଆସିଥିଲେ?
ଆମେ ମାଛକୁଣ୍ଡରୁ ଆସିଛୁ ଆଜ୍ଞା।
ତ କୁଆଡ଼େ ଆସିଥିଲେ?
ଏଇଠି ଗ୍ୟାସ୍ ପାଇଁ ଆସିଛୁ, ବହୁତ ହଇରାଣ ହଉଛୁ।
କ'ଣ ହଇରାଣ?
ହଇରାଣ, ଆମେ ବୁକିଂ କରିକି ମାସେ 2 ମାସ ହେଲାଣି, ମିଳୁନି ଆମକୁ ଗ୍ୟାସ୍।
ତ ମାସେ ଆଗରୁ ଆପଣଙ୍କୁ ଜଣେଇଥିଲେ କି ନାହିଁ?
ହଁ, ମାସେ ଆଗରୁ ଆସିଥିଲୁ ଆମେ, କହିଲେ କି ଗ୍ୟାସ୍ ଆସିନି ବୋଲି।
ଗ୍ୟାସ୍ ଆସିନି?
ନା, ଆସିନି ବୋଲିକି କହିଲେ। ଯେତେବେଳେ ଆସିବ ଆପଣଙ୍କୁ ଜଣେଇ ଦିଆଯିବ, ଆପଣ ନେବେ ବୋଲି କହିଲେ।
କିନ୍ତୁ ଆଜି ଯେତେ ପରିମାଣରେ ଗହଳି ଅଛନ୍ତି, ଆପଣ ଗ୍ୟାସ୍ ପାଇବେ ବୋଲି ଆଶା କରୁଛନ୍ତି କି?
ତ ନାହିଁ, ତଥାପି ଜଗିକି ରହିଛୁ। ଅସୁବିଧାର ସମ୍ମୁଖୀନରେ ପଡ଼ିକି ଆମେ ନେବା ପାଇଁ ଚେଷ୍ଟା କରୁଛୁ। ଯଦି ମିଳିଲା ନେବୁ, ନହେଲେ ନାହିଁ, ଆଉ କଣ କରିବୁ?
କିନ୍ତୁ ସାରା ଓଡ଼ିଶାରେ ତ ଗ୍ୟାସ୍ ସମସ୍ୟା ନାହିଁ, ଏଠି କାହିଁକି ଅଛି?
ଏଇଠି ହିଁ ସମସ୍ୟା, ଆଉ କୋଉଠି ସମସ୍ୟା ଏପର୍ଯ୍ୟନ୍ତ ତ ଆମେ ଫେସ୍ କରିନୁ, ବାକି ଏଇଠି ହିଁ ଫେସ୍ କରିବାକୁ ପଡୁଛି ଆମକୁ।
ତ ଯୋଉ ଭଳିଆ ଭାବରେ ଉପଭୋକ୍ତା ଜଣକ କହୁଥିଲେ, ସିଏ ଆଜି ଯୋଉ କହିଲେ ତ ଏଠାରେ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲିକି। ତ ଆସନ୍ତୁ ଅନ୍ୟ କାହାକୁ ଗୋଟେ ପଚାରି ବୁଝିବା, ସେ କହିବେ। ତ କେବେ ଗ୍ୟାସ୍ ବୁକ୍ କରିଥିଲେ?
କାଲି।
କାଲି ବୁକ୍ କରିଥିଲେ?
କାଲି।
କେତେ ଦିନ ହେଲା ପାଇନାହାନ୍ତି?
45 ଦିନ।
45 ଦିନ ଉପରେ ହେଲାଣି। ଆଗରୁ ଗ୍ୟାସ୍ ପାଇଥିଲେ କି ନାହିଁ?
ଆଗରୁ ପାଇଥିଲି।
ତ ଆଜି ଏତେ ଭିଡ଼ କାହିଁକି?
ଗ୍ୟାସ୍ ନଥିଲା, ଷ୍ଟକ୍ ନଥିଲା।
ଷ୍ଟକ୍ ନଥିଲା। ତ ସାରା ଓଡ଼ିଶାରେ ତ ଗ୍ୟାସ୍ ଭଲ ଭାବରେ ମିଳୁଛି, ସମସ୍ତେ ପାଇପାରୁଛନ୍ତି, ଏଠି କ'ଣ ପାଇଁ?
ଆସି ପଚାରିଲେ ଷ୍ଟକ୍ ନାହିଁ କହିବେ।
କେତେ ଥର ଆସିଲେଣି?
ମୁଁ ଚାରି ପାଞ୍ଚ ଥର ଆସିଲିଣି।
ତ ଆଜି ଏତେ ପରିମାଣର ଗହଳି ଅଛନ୍ତି, ଆପଣ ପାଇବେ ବୋଲି ଆଶା କରୁଛନ୍ତି?
ଷ୍ଟକ୍ ଆସିଛି ତ ମିଳିପାରେ।
ମିଳିପାରେ?
ମିଳିପାରେ।
ତ 300 ହାଣ୍ଡି ଆସିଛି, ଆପଣ କେତେ ହାଣ୍ଡି ଦେଖୁଛନ୍ତି ଏବେକୁ?
ଏବେ ତ 300 ଉପରେ ଅଛି।
ମିଳିବ? ସିଏ ଆଶା କରିଛନ୍ତି ଯେ ହାଣ୍ଡି ପାଇବେ ବୋଲିକି। ଏ ଅନ୍ୟ ପକ୍ଷରେ ଦେଖନ୍ତୁ, ଯେହେତୁ ଲ ଆଣ୍ଡ ସିଚୁଏସନର କାଳେ କ୍ରିଏଟ୍ ହେଇପାରେ, ତ ତାକୁ ନେଇ ପୋଲିସ ବିଭାଗ ମଧ୍ୟ ଆସି ପହଞ୍ଚିଛି। ତ ଆଜି ଯେତିକି ଲୋକ ଆସିଛନ୍ତି ସେମାନଙ୍କୁ ଗ୍ୟାସ୍ ମିଳିବ ନା ଖାଲି ହାତରେ ଫେରିବେ, ତାକୁ ହିଁ ଅପେକ୍ଷା। ଲମତାପୁଟ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।